କୋଭିଡ କଟକଣା ଭିତରେ ଗଣେଶ ପୂଜା ସାରା ରାଜ୍ୟରେ ପାଳିତ ହୋଇଛି। ଏହା ବି ଖୋର୍ଦ୍ଧାଠାରେ ଦେଖିବାକୁ ମିଳିଛି ବିନା ଭକ୍ତରେ। ବିନା ଭକ୍ତ, ବିନା ସାଜସଜା, ନିରାଡ଼ମ୍ବର ଭାବେ ଚାଲିଛି ମଣ୍ଡପମାନଙ୍କରେ ଗଣେଶ ପୂଜା। ସବୁ ପୂଜା ମଣ୍ଡପରେ 7ରୁ 8 ଜଣ ସଦସ୍ୟ ଭିତରେ ଚାଲିଥିଲା ଏହି ପୂଜା। ଭକ୍ତଙ୍କ ମନରେ ଥିବା ଶ୍ରଦ୍ଧାକୁ କୁଠାରଘାତ କରିଛି କୋଭିଡ କଟକଣା। ନା ଅଛି ବାଜା, ନା ଅଛି କୋଳାହଳ, କେବଳ ଘଣ୍ଟା ମାଡ଼ରେ ଚାଲିଛି ପୂଜା। ଆବାଳ ବୃଦ୍ଧବନିତା ଗଣେଶ ପୂଜାକୁ ଧୁମଧାମରେ ପାଳନ କରିବା ପାଇଁ ବର୍ଷ ସାରା ଅପେକ୍ଷା କରିଥାନ୍ତି। ସ୍କୁଲ କଲେଜ ବନ୍ଦ ଥିବାବେଳେ ପୂଜାର ଆସର ମଧ୍ୟ ଫିକା ପଡ଼ିଯାଇଛି। ସବୁଆଡ଼େ କରୋନାର ଡର ଦେଖିବାକୁ ମିଳିଥିଲା। ଯେଉଁଠି ଶହ ଶହ ପୂଜା ମଣ୍ଡପରେ ଅଗ୍ରପୂଜଙ୍କ ପୂଜା ହେଉଥିଲା, ଏବେ ସାରା ସହରରେ ହାତ ଗଣତି ପୂଜା ମଣ୍ଡପରେ ପୂଜା ପାଉଛନ୍ତି ପ୍ରଭୁ ଶ୍ରୀ ଗଣେଶ। ସରକାରଙ୍କ ଏହିଭଳି କଟକଣା ସାଧାରଣ ଲୋକଙ୍କୁ ବହୁତ ମର୍ମାହତ କରିଛି। ଭକ୍ତମାନେ ନିଜ ଘରେ ରହି ଗଜାନନଙ୍କ ପୂଜା କିପରି ଭାବେ କରୋନା କବଳରୁ ମୁକ୍ତି ପାଇବେ, ଆସନ୍ତା ବର୍ଷ କିପରି ସେମାନେ ଧୁମଧାମରେ ପାଳନ କରିବେ, ଭଗବାନଙ୍କୁ ପ୍ରାର୍ଥନା କରିଥିଲେ।
କୋଭିଡ଼ କଟକଣା ଭିତରେ ଚାଲିଛି ଶ୍ରୀ ଅଗ୍ରପୂଜ୍ୟ ଗଜାନନ ଗଣେଶଙ୍କ ପୂଜା। ସବୁ ପୂଜା ମଣ୍ଡପରେ ଖୋର୍ଦ୍ଧା ଜିଲ୍ଲାପାଳଙ୍କର ନିର୍ଦ୍ଦେଶ କ୍ରମେ ଯେଉଁ ସ୍ୱତନ୍ତ୍ର SOP ଜାରି ହେଇଛି, ସେହି ଅନୁସାରେ ସବୁ ପୂଜା ମଣ୍ଡପରେ ବହୁତ କମ୍ ସଂଖ୍ୟକ ଏବଂ ବହୁତ କମ୍ ସଂଖ୍ୟକ ଲୋକଙ୍କୁ ନେଇ ପୂଜା ଆରମ୍ଭ ହୋଇଯାଇଛି। ଆପଣଙ୍କ ନାଁଟା କ'ଣ କହିଲେ?
ବିକାଶ କୁମାର ବେହେରା।
ଆପଣ ପୂଜା କମିଟି କେଉଁଟା ପୂଜା କମିଟି?
ଆମର ଏଇଟା ବାସିକା ସାହି ପୂଜା କମିଟି।
ଖୋର୍ଦ୍ଧା। ଆଚ୍ଛା, ଆପଣ ଆଜିର ଯେଉଁ ପୂଜା କାର୍ଯ୍ୟକ୍ରମ କେମିତି କ'ଣ ରହିଛି?
ସବୁ ବର୍ଷ ତ ବହୁତ ଆଡ଼ମ୍ବରରେ ହୁଏ। 2-3 ବର୍ଷ ହେଲାଣି କରୋନା ସକାଶୁ ବହୁତ ଦବି ଯାଇଛି। ତାପରେ ସରକାରର ନିୟମ ଅନୁସାରେ ମାନିବାକୁ ପଡ଼ୁଛି। ହେଲେ ବି ତୃତୀୟ ଲହରୀ ପୁଣି ଆସିଲାଣି, ପୁଣି ଥରେ ମାନିବାକୁ ପଡ଼ିବ। ଆଗକୁ କ'ଣ ହେବ ନା, ମାତ୍ର ଧୁମଧାମ ହେବା କଥା, ଅଳ୍ପ ଅଳ୍ପ କରିଦେଉଛୁ।
ନନା, ଆପଣଙ୍କ ନାଁଟା କ'ଣ? ଏ ବର୍ଷ ଗଣେଶ ପୂଜା କେମିତି କ'ଣ ଅଛି?
ମୁଁ କହିପାରିବି କେତେବେଳେ? ଏଇଠି କହିଛି, ମୁଁ ଶୁଣିଛି। ତାହେଲେ ତମେ ତା ବୋଲରେ ଗଲ।
ଅଳ୍ପ 3-4 ଜଣ ପିଲାଙ୍କ ଭିତରେ।
ତୁ କହୁନୁ, ମୋତେ ସେଥିପାଇଁ କହିନି।
ଖୋର୍ଦ୍ଧାରୁ ମନୋରଞ୍ଜନ ପ୍ରଧାନଙ୍କ ରିପୋର୍ଟ, ତଦନ୍ତ ନ୍ୟୁଜ୍।
ଏଭଳି ଅଧିକ ଖବର ଜାଣିବା ପାଇଁ ଆମ ଚ୍ୟାନେଲଟିକୁ ସବସ୍କ୍ରାଇବ୍, ଲାଇକ୍ ଏବଂ ସେୟାର କରନ୍ତୁ।